ନମସ୍କାର, ବୁଲେଟିନକୁ ସ୍ୱାଗତ। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉତ ଗିରଫ। କାର୍ତ୍ତିକେଶ୍ୱରକୁ ଗିରଫ କଲା ଭିଜିଲାନ୍ସ। 48 ଘଣ୍ଟାର ରେଡ୍ ଶେଷ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ଘରୁ ମିଳିଲା 2 କୋଟି 50 ହଜାର ଟଙ୍କା। ଆଉ ରେଡ୍ ବେଳେ ଠାବ ହୋଇଛି ମୋଟ 2 କୋଟି 3 ଲକ୍ଷ ଟଙ୍କା। ତିନିଟି ଆଟାଚରେ ଟଙ୍କା ନେଇ ଆସିଛନ୍ତି ଭିଜିଲାନ୍ସ ଅଧିକାରୀ। ରେଡ୍ ସମୟରେ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଟଙ୍କା ଗଦା ଜବତ କରିଛି ଭିଜିଲାନ୍ସ। ଏହାସହ 580 ଗ୍ରାମର ସୁନା, 20ଟି ସୁନା ବିସ୍କୁଟ ବି ଜବତ ହୋଇଛି। ବଡ଼ କଥା ହେଲା, ଦ୍ୱିତୀୟ ପତ୍ନୀଙ୍କ ଘରେ ଏତେ ଟଙ୍କା ଥିବା ନେଇ ପ୍ରଥମ ପତ୍ନୀ ବି ଜାଣିନଥିଲେ। ଭୁବନେଶ୍ୱର ଟାଟା ଆରିଆନା ଫ୍ଲାଟରୁ ଏହି ଟଙ୍କା ଜବତ କରିଛି ଭିଜିଲାନ୍ସ। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉତ ଗିରଫ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି ଆମ ସହିତ ଅଛନ୍ତି। ନବେଶ, 48 ଘଣ୍ଟାର ରେଡ୍ ଶେଷ ହେଲା ଏବଂ ବର୍ତ୍ତମାନ ଗିରଫ ହୋଇଛନ୍ତି କାର୍ତ୍ତିକେଶ୍ବର ରାଉତ। ଭିଜିଲାନ୍ସର କଣ କହିବା କଥା?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ଏବେ ଯାହା ଅନୁମାନ କରାଯାଉଛି, କାର୍ତ୍ତିକେଶ୍ୱରଙ୍କୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି ପଚରାଉଚରା କରିବ। କାରଣ 2 ଦିନର ରେଡରୁ ତାଙ୍କ ଘରୁ ପାଖାପାଖି 2.5 କୋଟିର ଟଙ୍କା ମିଳିଲାଣି ଏବଂ ଏହା ବ୍ୟତୀତ ସୁନା ମଧ୍ୟ ମିଳିଛି। ଭିଜିଲାନ୍ସ ବିଭାଗ ଆଶଙ୍କା କରୁଛି ତାଙ୍କର ସମ୍ପତ୍ତି, ଅନେକ ବେନାମୀ ସମ୍ପତ୍ତି ସେ ନିଜ ନିକଟ ସମ୍ପର୍କୀୟ ଏବଂ କିଛି ସହଯୋଗୀ ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଜରିଆରେ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ କରିଥାଇ ପାରନ୍ତି। ସେଇ ସନ୍ଦେହରେ ବର୍ତ୍ତମାନ ସେମାନଙ୍କର ମଧ୍ୟ ଅନେକ ଲୋକଙ୍କର ନାଁକୁ ସର୍ଟଲିଷ୍ଟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କର ବ୍ୟାଙ୍କ ଡିଟେଲ ମଧ୍ୟ ହାସଲ କରାଯାଉଛି, ଯାହାଫଳରେ କି କାର୍ତ୍ତିକେଶ୍ୱରଙ୍କର ସମ୍ପତ୍ତିର ପରିମାଣ ବେଶ ବୃଦ୍ଧି ପାଇବ। ଯଦି କାର୍ତ୍ତିକେଶ୍ୱରଙ୍କ କଥା କହିବା, ତେବେ 2025 ମସିହାରେ ସେ ଅବସର ନେବାକୁ ଯାଉଛନ୍ତି। ତାଙ୍କ ବୟସ 57 ବର୍ଷ। କିନ୍ତୁ ୟାର ଭିତରେ 2018 ମସିହାରେ ସେ ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହ ବାବଦରେ ତାଙ୍କର ପ୍ରଥମ ପତ୍ନୀ ଜାଣିଥିଲେ ସତ, କିନ୍ତୁ ପ୍ରଥମ ପତ୍ନୀଙ୍କ ପାଖରେ ଏ ସୂଚନା ନଥିଲା, ତାଙ୍କୁ ଅଛପା ଥିଲା ଯେ ବାସ୍ତବିକ ଦ୍ୱିତୀୟ ପତ୍ନୀଙ୍କ ପାଖରେ 2 କୋଟି ଟଙ୍କାର ନଗଦ କ୍ୟାଶ ଏବଂ ପାଖାପାଖି ହାଫ କେଜି ଓଜନର ସୁନା ରହିଛି। ତେଣୁ ୟା ବାଦ ଅନେକ ସମ୍ପତ୍ତି ତାଙ୍କର ଠୁଳ କରିଛନ୍ତି। ଯଦି ତାଙ୍କ ଘରେ ରେଡ୍ କଥା କହିବା, ତେବେ 6ଟି ଠିକଣା ଉପରେ ଏକକାଳୀନ ରେଡ୍ 2 ଦିନ ତଳେ ଭିଜିଲାନ୍ସ ବିଭାଗ କରିଥିଲା। ପ୍ରଥମ ପର୍ଯ୍ୟାୟରେ ତାଙ୍କ ଘରୁ 2,50,000 ଟଙ୍କା ମିଳିଥିଲା ଏବଂ ଏହା ସହିତ ଆଠ ସାତଟି ଫ୍ଲାଟ, କ୍ଷମା କରିବେ, 7ଟି ପ୍ଲଟ, 2ଟି କୋଠା। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ଡୁମଡୁମାରେ 2ଟି ଭିନ୍ନ ଭିନ୍ନ ସ୍ଥାନରେ 2ଟି ଫ୍ଲାଟ ମିଳିଥିଲା। ଅଳ୍ପ କିଛି ସୁନା ସେତେବେଳେ ଜବତ କରିଥିଲା, କିନ୍ତୁ ଗତକାଲି ଅପରାହ୍ନରେ ଯାହା ଜବତ ହେଲା ତାହା ଦେଖିକି ଭିଜିଲାନ୍ସ ବିଭାଗ ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ, କାରଣ ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ଲାଗି 2 କୋଟି ଟଙ୍କାର ନଗଦ କ୍ୟାଶ କୌଣସି ଘରୁ ବା କୌଣସି ରେଡରୁ ସାମ୍ନାକୁ ଆସୁଛି। ଏବେ ସବୁଠୁ ବଡ ଫୋକସ ରହିଲା କେବଳ କାର୍ତ୍ତିକେଶ୍ୱର ନୁହନ୍ତି, ୟାଙ୍କ ପୂର୍ବରୁ ଆଶିଷ ଦାସ ଯିଏକି ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ, ତାଙ୍କ ଘରୁ ମଧ୍ୟ ରେଡ୍ ହୋଇଥିଲା ଏବଂ ତାଙ୍କ ପାଖରୁ ମଧ୍ୟ ବିପୁଳ ସମ୍ପତ୍ତି ଭିଜିଲାନ୍ସ ଠାବ କରିଥିଲା। ଭିଜିଲାନ୍ସର ଏବେ ମୂଳ ଫୋକସ ରହିଛି ସେ ବେନାମୀ ସମ୍ପତ୍ତି ଯୋଉମାନେ ଠୁଳ କରୁଛନ୍ତି, ବିଶେଷ କରି ସରକାରୀ ଦୁର୍ନୀତିଗ୍ରସ୍ତ ଅଧିକାରୀ, ସେମାନଙ୍କର ରୁଟକୁ ଯାଇକି, ମୂଳକୁ ଯାଇକି ତଥ୍ୟ ଅନୁସନ୍ଧାନ କରିବା ଏବଂ ସେ ଦିଗରେ ଭିଜିଲାନ୍ସ କାମ କରୁଥିବା ଭିଜିଲାନ୍ସ ଏଡିଜି ଜସନ ଜେଠୁଆ ସୂଚନା ଦେଇଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଗିରଫ ହୋଇଛନ୍ତି କାର୍ତ୍ତିକେଶ୍ବର ରାଉତ, ଭଞ୍ଜନଗର ସହକାରୀ ଯନ୍ତ୍ରୀ, ଯାହାଙ୍କର ଗତ କିଛି 2 ଦିନ ତଳେ ମଧ୍ୟ ତାଙ୍କ ଘରେ ଛାନଭିନ କରାଯାଇଥିଲା ଭିଜିଲାନ୍ସ ତରଫରୁ। ଏବେ ମଧ୍ୟ 2 ଦିନ ଭିତରେ 2 କୋଟି 50 ହଜାର ଟଙ୍କା ମିଳିଛି ଖଣ୍ଡଗିରି ଘରୁ ଏବଂ 2 କୋଟି 3 ଲକ୍ଷ ଟଙ୍କା ସମୁଦାୟ ବର୍ତ୍ତମାନ ଠାବ କରାଯାଇଛି। ପୁଳା ପୁଳା ସୁନା ମଧ୍ୟ, ସୁନା ବିସ୍କୁଟ ବି ଜବତ ହୋଇଛି।